ସେମିତି କହନି, ସେମିତି କହନି ତୁ।
ମୁହଁ ଦେଖେଇବାକୁ ଚାଲି ଆସିଲା ଏଠିକି, ଯେମିତି ଏଇଟାକୁ ମୁହଁ ଦେଖିଦେଲେ ମୁଁ ଯେମିତି ଶାନ୍ତିରେ ମରିଯିବି। ଏଇ, ଭଲରେ କହୁଛି, ତୁ ଏଠୁ ପଳା, ନହେଲେ ତୋତେ ଗଳା ଧକ୍କା ଦେଇ ଏଠୁ ବାହାର କରିଦେବି।
ନାଇଁ ନାଇଁ ବାପା, ତମକୁ କଷ୍ଟ କରି ବାହାର କରିବାକୁ ପଡିବ। ମୁଁ ଆପେ ଆପେ ଚାଲିଯିବି, ଚାଲିଯିବି। ଖାଲି ଏତିକି ଦେଖିବାକୁ ଆସିଥିଲି ତମେ କେମିତି ଅଛ।
ମୁଁ ମରିଲି କି ବଞ୍ଚିଲି ସେ କଥା ବୁଝିବାକୁ ତୁ କିଏ?
ବାପା!
ଆରେ, ତୋ କଳା କର୍ମର ଫଳ ତ ମତେ କାଳ ସର୍ପ ପରି ଦଂଶନ କରୁଛି। ତୁ ଯଦି ମା ପେଟରୁ ମରି ଯାଇଥାନ୍ତୁ ତାହେଲେ ଭଲ ହେଇଥାନ୍ତା, ମୋ ଦେହରେ ଦୁର୍ଦିନ ଦେଖିବାକୁ ପଡିନଥାନ୍ତା। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ତୋ ମୁହଁ ଦେଖିବା ମତେ ଘୃଣା ଲାଗୁଛି।
ଏ କଥା କହିପାରୁଛ ବାପା? ତମେ ନା ଦିନ କହୁଥିଲ ବାପା, ମୋ ମୁହଁକୁ ଚାହିଁଦେଲେ ତମକୁ ତମ ମାର ଛବି ଆଖି ଆଗରେ ନାଚି ଉଠେ। ଆଉ ସେଥିପାଇଁ ତମେ ମତେ ମା ଡାକୁଥିଲ ଆଉ ମୁଁ ତମକୁ ବୁଢା ପୁଅ ବୋଲି ଡାକୁଥିଲି। ହେଲେ ଏତେ ଶୀଘ୍ର ସେ କଥା ଗୁଡା କେମିତି ଭୁଲିଗଲ ବାପା? କେମିତି ଭୁଲିଗଲ ତମେ? ଏ ବୁଢା ପୁଅ, ତମେ ଠିକ ସମୟରେ ଖାଉଛ ନା? ଦେହ ପାର ଯତ୍ନ ନଉଛ ନା? ଠିକ ସମୟରେ ତମେ ମେଡିସିନ ଖାଉଛ? ମୁଁ ଜାଣେ ତମେ ଅଭିମାନ କରି ଖାଉନଥିବ। ଏ ମାଟା କଥା ତମର ସବୁବେଳେ ମନେ ପଡୁଥିବ। ଏଇ ସୀତା, ଏ ଅଂଶୁ, ଆରେ ଦେଖିଲ ଦେଖିଲ, ମୋ ବୁଢା ପୁଅଟା କେମିତି ଶୁଖି କଳା କାଠ ପଡି ଯାଇଛନ୍ତି। ଏ ବୁଢା ପୁଅ, ତମେ କାହା ଉପରେ ଅଭିମାନ କରିବ, ଦେହ ପାର ଯତ୍ନ ନବ ଆଉ ଠିକ ସମୟରେ ମେଡିସିନ ଖାଇବ। ଆଉ ତମେ ଯଦି ତମ କଥା ନ ବୁଝିବ, ତାହେଲେ ତମ କଥା ବୁଝିବା ପାଇଁ ଏ ମାଟା ପରା ପାଖରେ ନାହିଁ। ହେଲେ ଗଲାବେଳେ ମତେ କେବଳ ଏତିକି ଆଶୀର୍ବାଦ କର, ମୁଁ ଯେମିତି ବାଟରେ ଗଲା ପରେ ମରି।
ସେ ତ ଚାଲିଗଲାଣି, ଆଉ ଦେଖିକି କାନ୍ଦିବାଟା କୋଉ ଲାଭ? ତୁ ବୁଝିପାରିବୁନି ରେ ଆସୁ। ତୁ ଯୋଉଦିନ ବାପ ହବୁ ସେଇଦିନ ବୁଝିବୁ ଜଣେ ବାପ କାହିଁକି କାନ୍ଦେ। ଏ ଅସୁ, ଆରେ ତୋ ବାପାର ତ ରୋଜଗାର ପତ୍ର ନାହିଁ।
ଆରେ ମୁଁ ଯଦି ନିଜକୁ ବଦନାମ କରିନଥାନ୍ତି, ତାହେଲେ ବାପା କଣ ମତେ ଘୃଣା କରିଥାନ୍ତେ?
ତୁ କାହିଁକି ସେ ବାପା ବାପା ହଉଛୁ? ତୋତେ ତ ବାପା ଆଜି ଛାଡ଼ି।
କଥା ଶୁଣ ଅଂଶୁ, ମୁଁ ଯଦି ନିଜକୁ ବଦନାମ କରିନଥାନ୍ତି, ବାପା ମତେ ଘୃଣା କରିନଥାନ୍ତେ କି ଏ ଘର ଛାଡି ମତେ ଯିବା ପାଇଁ କହିନଥାନ୍ତେ ରେ।
ଅପା, ତୁ ଏ ଘର ଛାଡି ଯାଆନି ଲୋ ଅପା, ତୋତେ ଛାଡି ମୁଁ ବଞ୍ଚି ପାରିବିନି।
ତୁ କଣ ଭାବିଛୁ ମୁଁ ବଞ୍ଚି ପାରିବି? ନାଇଁ ରେ ଅଂଶୁ। ମୁଁ ତୋତେ କେବେ ବି ଛାଡି ବଞ୍ଚି ପାରିବିନି ରେ ଅଂଶୁ, ବଞ୍ଚି ପାରିବିନି। ଯୋଉଠି ଥାଇ, ଯୋଉ ପରିସ୍ଥିତିରେ ଥାଇ, ସବୁବେଳେ ଖାଲି ତମ ମାନଙ୍କ କଥା ମନେ ପଡିବ। ଆଉ ସବୁବେଳେ ସବୁବେଳେ ଆଖିରୁ ଲୁହ ଝରି ଝରି ଯଦି କେତେବେଳେ ଆଖି ଦିଟା ଅଟକି ତାହେଲେ ଭାବିବୁ ତୋ ଅପାଟା ସବୁଦିନ ପାଇଁ ଚାଲି। ମୁଁ ଯଦି ଏଠୁ ନଯାଏ, ତାହେଲେ ମୁଁ ଆଉ କାହା ପାଖରେ ମିଛେଇ ହେଇଯିବି। କଥା ଦେଇ ମୁଁ କଥା ରଖିପାରିବିନି। ସେଥିପାଇଁ ମତେ ଯିବାକୁ ପଡିବ ରେ ଅଂଶୁ। ହେଲେ ଗଲାବେଳେ ଗୋଟେ କଥା କହି ଦେଇ ଯାଉଛି, ଏ ଘରର ଦାୟିତ୍ୱ ନବୁ, ବାପାକୁ କେବେ କିଛି କହିବୁନି, ଆଉ ଶିଖା ସହିତ କେବେ ବି ଝଗଡ଼ା କରିବୁନି ରେ ଅଂଶୁ। ମୁଁ ଆସୁଛି ଅଂଶୁ।
ଏ ଅପା, ଗଲାବେଳେ ଗୋଟେ ଜିନିଷ ମାଗୁଛି, ଦବୁ?
ତୋ ଅପା ପାଖରେ ଆଉ କଣ ଅଛି ଯେ ସେ ତୋତେ ଦେଇପାରିବ? ତଥାପି ତୋ ମନରେ ଯଦି କିଛି ଅଛି, ତାହେଲେ ନିଶ୍ଚୟ ଦେଇପାରିବ।
ଏ ଅପା, ତୁ ଗଲାବେଳେ ଏଇ କୋଳଥ ଡାଲିକୁ ତୋତେ ଖଣ୍ଡେ ଦେଇଚାଲ ଅପା। ଏଇ କୋଳଥ ଡାଲିଟା ମୋ ପାଖରେ ଥିଲେ ମୁଁ ଜାଣିନେବି ଅପା ମୋ ପାଖରେ ଅଛି।
ଅଂଶୁ।
ଏ ଅପା, ତୋ ଋଣମୁକ୍ତ କରିବା ପାଇଁ ତୋ ମା ପାଖରେ ବିକ୍ରି ହେଇଗଲୁ ନା? ସତ ଅପା, ଗଲା ମୋର ଭଉଣୀ ହେଇଗଲୁ, ତମର ମା ଆମର ଥିଲା।
ଅପା, ସତ କଥାଟା କହିଦେ।
କେମିତି କହିବି ରେ ଅଂଶୁ? କେମିତି ମୁଁ ସତଟାକୁ ମିଛ ବୋଲି କହିଦେବି? ଅଂଶୁ, କେମିତି କହିଦେବି ମୁଁ?
ସେଇ କିଏ ବସିଲା?
ପୂର୍ବରୁ ତମକୁ ଟୋପାଏ ବିଷ ମିଳିଲାନି, ନଈ ପୋଖରୀକୁ ନେଇ ଆତ୍ମହତ୍ୟା ନ କରି ଏଠି ବଞ୍ଚିକି ଛିଡା ହେଇଛ। କଣ ବାଧି ଯାଉଛି? ହଁ, ବାଧିବନି କେମିତି? ଭଉଣୀ ନା, ବାଧିବ ନିଶ୍ଚୟ। ମୁଁ ଜାଣିଛି ସିଏ ତମ ଭଉଣୀ, ହେଲେ ଏବେ ମୁଁ ଠିକ ବୁଝିପାରୁଛି ସେଦିନ ସେ ବାହା ହବା ପାଇଁ କାହିଁକି ରାଜି ହଉନଥିଲେ। ତା ବାପ ଗର୍ଭକୁ ପେଟରେ ପୁରେଇ ତମ ବାପ ପୁଅଙ୍କ ମୁଣ୍ଡକୁ ତଳକୁ କରିଦେଲେ ଆଉ ତମ ମାନଙ୍କ ମୁହଁରେ ଚୂନ କାଳି ବୋଳିଦେଲେ। ଛି ଛି ଛି!
ଟିକେ ଦୂର ରୁହ ଶିଖା।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? ଆଜି ସିନା ତମେ ମୋ ପାଟିଟାକୁ ବନ୍ଦ କରିଦେବ, ହେଲେ କାଲି ଯେତେବେଳେ ଏକଥା ଦାଣ୍ଡରେ ପଡି ହାଟରେ ଗଡ଼ିବ, ସେତେବେଳେ କେତେ ଜଣଙ୍କ ମୁହଁ ତମେ ବନ୍ଦ କରିବ? କେତେ ଜଣଙ୍କ ପାଟିରେ ତମେ ହାତ ଦବ?
ତମେ କଣ କିଛି କହିବନି ବାପା?
କଣ କହିବି ରେ ଅଂଶୁ? କଣ କହିବି ଆଉ? ଏଇଟା ମୋ ମୁଣ୍ଡ ତଳକୁ କରିଦେଲା। ଏ ଜଗନ୍ନାଥ ମିଶ୍ରର ମାନ ଇଜ୍ଜତକୁ ମାଟିରେ ମିଶେଇ ଦେଲା, ତା ମୁହଁରେ ଚୂନ କାଳି ବୋଳିଦେଲା, ମତେ ଥାଉ ଥାଉ ମତେ ମାରିଦେଲା। ମୁଁ ଜଗନ୍ନାଥ ମିଶ୍ର, ମୋ ପାଖରେ ମୋ ଇଜ୍ଜତ ବଡ। ଆଉ ମୋ ଇଜ୍ଜତରେ ଯେ କଳଙ୍କ ଲଗେଇଛି, ମୁଁ ତାକୁ କେବେ ବି ଛାଡ଼ିବି ନାହିଁ, ମାରିଦେବି ତାକୁ।
ତମେ କଣ ପାଗଳ ହେଲଣି ବାବା?
ଏ ଆସୁ, ଆରେ ସେଦିନ ମୋ ସାନ ଝିଅଟା ମରି ଯାଇଥିଲା, ଆଉ ଆଜି ମୋ ବଡ ଝିଅଟା ମରିଗଲା। ଏ ଆସୁ, ଆରେ ଛିଡା ହେଲୁ କଣ? ଆରେ ଯା, ସେଇ ଭାଇକୁ ଡାକି ଆରେ କୋକେଇ ସଜ କର, କୋକେଇ। ଆରେ ମୋ ଝିଅର ପୁରା ଶବ ମଶାଣିକି ଯିବ। ରାମ ରାମ ସତ୍ୟ। ରାମ ରାମ ସତ୍ୟ, ହରି ରାମ ସତ୍ୟ, ରାମ ରାମ ସତ୍ୟ, ହରି ରାମ ସତ୍ୟ, ରାମ ସତ୍ୟ, ହରି ରାମ ସତ୍ୟ। ହେ ଦଶ ଦିଗପାଳ, ହେ ବାୟୁ ବରୁଣ ଦେବତା, ହେ ଚନ୍ଦ୍ର ସୂର୍ଯ୍ୟ, ମୁଁ ଜଗନ୍ନାଥ ମିଶ୍ର ମୋ ଝିଅକୁ ତୁମମାନଙ୍କୁ ମୁଁ ସାକ୍ଷୀ ରଖି ମୋ ଝିଅ, ବଡ ଝିଅ ତୁଳସୀ, ତାକୁ ମୁଁ ଆଜି ଜିଅନ୍ତା ସୁଧି ହେଲି।